ମାର୍ବଲ କାମ ହେଇଛେ, ସବୁଆଡ଼େ ଚକାଚକ, ଲାଇଟ୍ ଫ୍ୟାନ୍ର ବ୍ୟବସ୍ଥା ହେଇଛେ, ସୋଲାର ମୋଟର ଲାଗିଛେ, ପାଣି ଟାଙ୍କି ବସିଛେ। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଭଡିଗାଁ ପଞ୍ଚାୟତର ବିଶାଲପାଲି ଗାଁ ଗୁଟେ ୱାର୍ଡକେ ନେଇକରି ବହୁତ ଛୋଟଟେ ଗାଁ। ଲୋକଙ୍କର ସୁବିଧା ଲାଗି ଏବେ ଗାଁନେ ବନା ହେଇଛେ ମୁଖ୍ୟମନ୍ତ୍ରୀ ସଭାଘର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହଯୋଗନେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ 15 ଲାଖ ଟଙ୍କା ଅନୁଦାନ ଆସିକରି ବନା ହେଇଛେ ଇ ସଭାଘର। ତାର ସାଙ୍ଗେ 5 ଲାଖ ଟଙ୍କାର ଅନୁଦାନ ଆସିଛେ ସଭାଘରର ଦେଖାରେଖା କରବାର୍ ଲାଗି।
ଆମର୍ ଗାଁ ହଉଛେ ଗୁଟେ ୱାର୍ଡ଼ ବିଶିଷ୍ଟ ଗାଁ ଏ। ଆଉ ଆମର୍ ଗାଁକେ ଯେତେବେଲେ 2014ରେ ମାନ୍ୟବର ବିଧାୟକ ଆଦର୍ଶ ଗ୍ରାମ ରୂପେ ନେଇଥିଲେ, ସେତେବେଲେ ସେ କହିଥିଲେ ଗାଁର ସବୁ ପ୍ରକାର ସୁବିଧା ସହଯୋଗ କର୍ମା ବୋଲି କହିଥିଲେ। ବହୁତ ଗୁଡ଼ିଏ ଡେଭଲପମେଣ୍ଟ କାମ ହେଇଛେ। ସେ ଭିତରୁ ଗୋଟେ କଲ୍ୟାଣ ମଣ୍ଡପର ଡିମାଣ୍ଡ ଥିଲା ଗାଁ ବାଲାଙ୍କର, ବୋଲେ ସେ ସ୍ୱର୍ଗତ ସଚିଦାନନ୍ଦ ଦାସ ଏଇ ଜମିକେ ଦେଇଛନ୍। ଆଉ ମନ୍ତ୍ରୀ କହିଥିଲେ ଯେ ନାଇଁ, ଭଲ ହିସାବରେ ଗୋଟେ ବଡ଼ କରି ବନାବା ବୋଲି କହିଥିଲେ। ଆଉ ଗତ ଥର ଯେନ୍ ଗଭର୍ଣ୍ଣମେଣ୍ଟର ସ୍କିମ୍ WDC scheme ଆଇଥିଲା, ସେଥିରେ ସେ 15 ଲକ୍ଷ ଟଙ୍କା ସମ୍ପୂର୍ଣ୍ଣୀକରଣ ହିସାବରେ ଦେଇଥିଲେ। ଟୋଟାଲ୍ ଯଦି ଗ୍ରାଣ୍ଟ ଦେଖ୍ମା ବୋଲେ 28 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛେ। ଆଉ ଲାଷ୍ଟ ଥର ଲାଗି 15 ଲକ୍ଷ ଟଙ୍କା ହେଇଥିଲା, ଯେନ୍ଟାକି ବର୍ତ୍ତମାନ କାମ ସରିଛି ଆଉ କିଛି କାମ ବାକି ଅଛି। ହଁ, ଦେଖବାରେ ଗଲେ ତ ଦେଖୁନ୍, ମାନ୍ୟବର ବିଧାୟକ ଆମର ବାଟମଙ୍ଗଳା ମନ୍ଦିର ପ୍ରତି ତାଙ୍କର ବହୁତ ଗୁଡ଼ିଏ ତାଙ୍କର ଅବଦାନ ରହିଛି। ସେ ନିଜେ ଆପଣ ଯେତେବେଳେ ବର୍ତ୍ତମାନ ସେ ଦେହ ଅସୁସ୍ଥ ଥିଲା, ବେଙ୍ଗଲୋର ଯାଇଥିଲେ। ବେଙ୍ଗଲୋରନୁ ଆସିଲା ପରେ ସେ ଡାଇରେକ୍ଟ ସିଧା ଫ୍ଲାଇଟ୍ରେ ଆସିଲେ। ରାୟପୁରରୁ ଯେତେବେଳେ ହଳଦୀପାଲି ପହଞ୍ଚିଲେ, ଆମେ ପହଞ୍ଚିଥିଲୁ ଦେଖବାର୍ ଲାଗି, ସେ ଆମକୁ ଡାଇରେକ୍ଟ କହିଥିଲେ ଯେ ମୁଁ ମାଆଙ୍କର ଆଶୀର୍ବାଦ ନେମି, ମାଆଙ୍କର ଆଶୀର୍ବାଦ ହେଲେ ସବୁ ହେଇପାରିଲା ବୋଲିକିରି। ଆଉ ସେ ନିଜେ ଆସିଥିଲେ କାର୍ତ୍ତିକ ପୂର୍ଣ୍ଣିମା ଦିନ, ସେ କାର୍ତ୍ତିକ ପୂର୍ଣ୍ଣିମା ବାସି ଦିନ ଆସିଥିଲେ ଆଉ ବାଟମଙ୍ଗଳା ମନ୍ଦିର ଆଶୀର୍ବାଦ ନେଲେ। ତାଙ୍କର ସବୁବେଳେ ବାଟମଙ୍ଗଳା ପ୍ରତି ତାଙ୍କର ଅଲଗା ଗୋଟେ ଅଛି ଆଉ ମାଆଙ୍କର ତାଙ୍କର ଆଶୀର୍ବାଦ ତାଙ୍କର ପ୍ରତି ସବୁବେଳେ ରହିଛି। ବର୍ତ୍ତମାନ ଯେନ୍ ମୋ ଓଡ଼ିଶା ନବୀନ ଓଡ଼ିଶାରେ ଯେହେତୁ ରୋଡ଼ ସାଇଡ଼୍ ମନ୍ଦିରଟା ଥିଲା, ସେନ ଡଷ୍ଟର ଟିକେ ପ୍ରୋବ୍ଲେମ୍ ଥିଲା ବୋଇଲେ ସେ କାଚର ଲାଗି ତାଙ୍କୁ ଡିମାଣ୍ଡ ଦେଇଥିଲୁ। ଆଉ ସାମ୍ନାରେ ଆମର ହୋମ ମଣ୍ଡପ ଅଛି, ହୋମ ମଣ୍ଡପର ଉନ୍ନତିକରଣ ଲାଗି ବି କହିଥିଲୁ। ବୋଇଲେ ସେଥିରେ ସେ ଆମକୁ 2.5 ଲକ୍ଷ ଟଙ୍କା ଗୋଟେ ଅନୁଦାନଟେ ଦେଇଛନ୍, ଯେନ୍ଟାକି ଆମର କାଚ କାମ ସରିଛେ ଆଉ ହୋମ ମଣ୍ଡପ କାମ ବାକି ଅଛି।
ଆମର ଆଡ଼େ ସବୁ ଗରିବ ଦୁଃଖୀମାନଙ୍କର ପାଖେ ଜାଗା ନଥାଏ, ଟେଣ୍ଟ ଦେବାର୍ ଲାଗି ପଇସା ନଥାଏ। ସବେ ବହୁତ ଭଲ୍ କରି ତାମାନେ ନିଜର ବିହାଘର କି କାହାର ଶ୍ରାଦ୍ଧ ହେଲା, କିଛି ହେଲା, ଠିକ୍ ସେ କରି ନା ପାରନ୍। ହେଥିର୍ଲାଗି ଇ ମୁଖ୍ୟମନ୍ତ୍ରୀ ସଭାଗୃହ ହେବାର୍ ଲାଗି ସଭେ ସମାନ ହିସାବେ କରିପାରୁଛନ୍ ଆଉ ଟେଣ୍ଟର ଖର୍ଚ୍ଚା ନାଇଁ ଲାଗ୍ବାର୍, ସବୁ ଛତ୍ ହିଁ ହେଇଛେ। ଆଉ ନିଜର ବିହାଘରର ସବୁ ଭୋଜି ଭାତି, କାହାର ଘରେ ଯଦି ଜାଗା ନାଇଁ ହେଲା ବେଲେ ବି ଇନୁ ଜାଗା ବି ବନା ହେଇଛେ ସେମାନେ ରାତି ରହବାର୍ ଲାଗି। ଯେନ୍ତାକି ମୋର୍ ନିଜର୍ ମାମା ଫେବୃଆରୀ 14 ତାରିଖ ଖରାପ ହେଇଗଲେ, ସେ ଟାଇମ୍ରେ ଲଘୁଚାପ ପଡ଼ିଥିଲା। ଆମେ ବାହାରେ କେନ୍ସିନୁ ଟେଣ୍ଟ ଗାଡ଼ିକିରି କରି ନା ପାରଲୁ, ହେଥିର୍ଲାଗି ଆମେ ନିଜେ ଇନୁ ବଢ଼ିଆ ବହୁତ ଭଲ୍ ବ୍ୟବସ୍ଥିତ ଭାବରେ ସବୁ ଜିନିଷ୍ କରିପାରିଲୁ। ଆଉ 12 ଦିନ ଆମର୍ କେନ୍ତେ ଇ କଲ୍ୟାଣ ମଣ୍ଡପରେ ପଲେଇଗଲା ଯେ ଆମେ ଜାନି ବି ନାଇଁ ପାରଲୁ। ବହୁତ ଶାନ୍ତି ସୁଶୃଙ୍ଖଳା ହିସାବରେ ସବୁ ଜିନିଷ୍ ହେଇପାରିଲା।
2014 ସାଲେ ଭଟଲି ବିଧାୟକ ସୁଶାନ୍ତ ସିଂ ବିଶାଲପାଲି ଗାଁକେ ଆଦର୍ଶ ଗାଁ ହିସାବେ ଗ୍ରହଣ କରିଥିଲେ। ତାଙ୍କର ଚେଷ୍ଟାନେ ଗାଁନେ ସବୁ କାମମାନେ ହେଇଛେ। ସେ ଭିତରୁ ଗୁଟେ ହେଉଛେ ଗାଁନେ ବନା ହେଇଛେ ମୁଖ୍ୟମନ୍ତ୍ରୀ ସଭାଘର। ଆଘ କେନ୍ସି ବିହାଘର ବଡ଼ୁ କି ଶ୍ରାଦ୍ଧଘର ବେଲକେ ବନେ ହଇରାଣ ହେଉଥିଲେ ଗାଁ ଲୁକେ। ବର୍ଷା ହେଲେ ଜାଗା ନାଇଁ ମିଲୁଥାଇ, ଟେଣ୍ଟ ଖର୍ଚ୍ଚା ହେଉଥିଲା। ରାଜ୍ୟ ସରକାରଙ୍କର ସହଯୋଗନେ ମୁଖ୍ୟମନ୍ତ୍ରୀ ସଭାଘର ହେଇଥିବାର ଲାଗି ଲୋକଙ୍କର ଆର ଅସୁବିଧା ନାଇଁ ହେବାର, ଲାଇଟ୍ ପାନିର ଆର ଅସୁବିଧା ନାଇଁନ, ସଭାଘରେ ସବୁ ସୁବିଧା କରାହେଇଛେ। ଏତ୍କି ସବୁ ସୁବିଧା ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ ଗାଁ ଲୁକେ। ଭଟଲି ବିଧାୟକ ସୁଶାନ୍ତ ସିଂଙ୍କର କାମ ଲାଗି ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଆଡ଼ୁ ଅନୁଦାନ ଆସିକରି ଇ କାମଟା ହେଇପାରିଛେ। ତାର ସାଙ୍ଗେ ଫେର ବିଧାୟକ ସୁଶାନ୍ତ ସିଂଙ୍କର ଲାଗି ବିଶାଲପାଲି ଗାଁକେ ଗଲା ବାଟେ ବାଟେ ଏକା ମଙ୍ଗଳା ମନ୍ଦିରଟେ ବି ବନା ହେଇଛେ। ଇ ମନ୍ଦିର ବନା ହେବାର ଲାଗି ବହୁତ ସହଯୋଗ କରିଥିଲେ ସେ। ରାଜ୍ୟ ସରକାରଙ୍କର ଆମ ଓଡ଼ିଶା ନବୀନ ଓଡ଼ିଶା ଉଧେ ମନ୍ଦିରର କାମ ଲାଗି 2.5 ଲାଖ ଟଙ୍କା ଅନୁଦାନ ଆସିଥିଲା, ଯେନ୍ଥିରେ କି ଆର୍ ଅଲଗା ଅଲଗା କାମମାନେ ହେଇଛି।
ଆମର୍ ଗାଁ କଲ୍ୟାଣ ମଣ୍ଡପ ବଢ଼ିଆ ହେଇଛେ, ଭଲ୍ ହିସାବେ ବନା ହେଇଛେ, କାମ ଧାମ ବି ବଢ଼ିଆ ଟିପଟପ୍ ହେଇଛେ। ଆଉ ଯେନ୍ଟା ବି ହେଇଛେ ଭଲ୍ ହେଇଛେ, ଯେନ୍ଟା ଛିଟିଆ ଯେନ୍ଟା ତୋରା ଠୁଟା ଟିକେ ଥିବା କାମ କରିନେବେ।
କଲ୍ୟାଣ ମଣ୍ଡପ ଯେନ୍ଟା ଭେଲ ହେଇଛେ, ଭଲ୍ ହେଇଛେ ଆଉ ଗ୍ରାମବାସୀମାନେ ଭଲ୍ ଉପକୃତ ହଉଛନ୍, ମତେ ଭଲ୍ ଲାଗୁଛେ। ହଁ, ଟେଣ୍ଟ ହାଉସ୍ର ଯେନ୍ଟାକି ଆମର ଏଇଟା ଭଡ଼ା ଲାଗୁଥିଲା, ସେ ଜିନିଷଟା ଇହାଦେ ବନ୍ଦ, ଏଇଟା ବନ୍ଦ ହେଇଛେ। ହଁ, ଲାଇନ୍ ଥିଲେ ବି ସୋଲାରରେ ପାଏନ୍ ବାହାରୁଛେ ଆଉ ପାଇ ପାରୁଛୁଁ। ସେ ପାଏନ୍ ଜିନିଷଟା ଇହାଦେ ମୁଖ୍ୟ ଜିନିଷ୍ ହେଲା, ସେ ଜିନିଷ୍ ଆମେ ଉପକୃତ ହଉଛୁଁ।
2018 ପ୍ରତିଷ୍ଠା ହେଇଛି ବାଟମଙ୍ଗଳା ମନ୍ଦିର। ମୁଇଁ ମନ୍ଦିରର ପୂଜକ। କାମ ହେଇଛି, ଗ୍ରିଲ୍ କାଜ କିଛି ଏଇଟା ମାନେ ସବୁ କରାହେଇଛି ଗ୍ରିଲ୍ର। ଆମ ଓଡ଼ିଶା ନବୀନ ଓଡ଼ିଶାରୁ ନବୀନ ଓଡ଼ିଶା ସିଂ ସବୁକୁ ଧନ୍ୟବାଦ ବହୁତ।
ବିଶାଲପାଲି ଗାଁର ଲୋକଙ୍କର ଅସୁବିଧା ସୁବିଧାକେ ବୁଝିକରି ତାଙ୍କର ପାଖେ ସବୁବେଲେ ରହି ଆସିଛନ୍ ବିଧାୟକ। ଗାଁନେ ଏତ୍କି ସବୁ କାମ ହେଇଥିବାର ବେଲକେ ଲୋକଙ୍କର ଯେନ୍ଟା ଦାବି ଥିଲା, ଯେନ୍ଟା ତାଙ୍କର ଭାବନା ସାଙ୍ଗେ ଯୋଡ଼ି ହେଇକିରି ଥିଲା, ସେ ସବୁକେ ବି ସମ୍ମାନ ଦିଆଯାଇକରି କାମ ହେଇଛେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱନେ ସ୍ଥାନୀୟ ବିଧାୟକ ସୁଶାନ୍ତ ସିଂଙ୍କର ଇଚ୍ଛା ଶକ୍ତି ଲାଗି ସବୁ କାମ ହେଇଥିବାର ଲାଗି ଦୁଇ ଜଣଙ୍କୁ ଧନ୍ୟବାଦ ଦେଇଛନ୍ ସ୍ଥାନୀୟ ଲୋକେ।
ବରଗଡ଼ନୁ ଦେଖୁଥିଲେ ଯୋଗିତା ସାହୁଙ୍କର ରିପୋର୍ଟ।